Welcome my friends. ପୁରୀ ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଆସିଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ଅଛି, ଏଥିରେ କେଉଁମାନେ ଆବେଦନ କରିପାରିବେ, ତା'ର ଶେଷ ତାରିଖ କେବେ ରହୁଛି। ତ ସବୁକିଛି ମୁଁ ଏଇ ଭିଡ଼ିଓରେ କହିଛି। ତ ତେଣୁ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ, ପ୍ରଥମେ ଯଦି ଆମେ ନଜର ପକାଇବା ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ, ଯେଉଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ତ 3/11/2018 ଥିଲାବେଳେ ଲାଷ୍ଟ ଡେଟ୍ ରହୁଛି 23/11/2018। ତ ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ହାର୍ଡ଼ କପି ବାହାର କରିକି ତ ତାକୁ ଆପଣ ଯେଉଁ ଡିପୋଜିଟ୍ କରିବେ, 5/12/2018 ସୁଦ୍ଧା ଆପଣ ଅଫଲାଇନ୍ ମୋଡ଼୍ରେ ଫର୍ମଟି ଡିପୋଜିଟ୍ କରିପାରିବେ। ତ ଆପ୍ଲିକେସନ୍ ଫି ଯଦି ଦେଖିବା, ଅନ୍ୟମାନଙ୍କ ପାଇଁ 1000 ଟଙ୍କା ଥିଲାବେଳେ SC, ST, physical handicap ଯେଉଁ ରହୁଛି, PWD, ତ ସେମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ତାପରେ ଆମେ ଦେଖିବା ଯେ ଯେଉଁ ରହୁଛି ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ ଯେଉଁ ତରଫରୁ ନୋଟିଫିକେସନ୍ଟି ଯେଉଁ ଅଛି ଆମର, ତ LDC ଯେଉଁ ରହୁଛି ଲେବୁଲ୍ 2ରେ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା ଦୁଇଟି ଅଛି, ଯେଉଁଟାକି ୟୁଆର୍ରେ ଗୋଟେ ଅଛି ଏବଂ ଏସ୍ଟିରେ ଗୋଟେ ଅଛି। ମୋଡ଼ ଅଫ୍ ରିକ୍ରୁଟମେଣ୍ଟ ଯେଉଁ ହେବ ଡାଇରେକ୍ଟ ହେବ। ତ ଏଜ୍ ଲିମିଟ୍ ଯଦି ଦେଖିବା 30 ବର୍ଷ ରହୁଛି। ସେଭଳି ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ରହୁଛି MTS, ତ ତା ପାଇଁ ସେଇଭଳିଆ ତିନୋଟି ପୋଷ୍ଟ ରହିଛି। ୟୁଆର୍ରେ ଗୋଟେ ଅଛି, ଏସ୍ଟିରେ ଇଏସ୍ଏମ୍ରେ ଗୋଟେ ଏବଂ PWDର ଗୋଟେ ରହିଛି। ସେଇଭଳି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ ବୟସ ସୀମା ଯଦି ଦେଖିବା 30 ବର୍ଷ। ତାପରେ MTS library attendant ଯେଉଁ ରହୁଛି, ତ ସେଥିରେ ଗୋଟେ ପୋଷ୍ଟ ରହିଛି ST ପାଇଁ। ତାର ବି ସେଇଭଳି ସେମ୍ ରିକ୍ରୁଟମେଣ୍ଟ ଯେଉଁ ଡାଇରେକ୍ଟ ଏବଂ 30 ବର୍ଷ ହେବ। ଯେଉଁଟାକି ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି ଲୋୟର ଡିଭିଜନ କ୍ଲର୍କ ପାଇଁ, ତ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ଥିବା ଦରକାର ଏବଂ ନଲେଜ୍ ଅଫ୍ ସାଂସ୍କ୍ରିଟ ଉପରେ ବି ନଲେଜ୍ ଥିବା ଦରକାର, ଯେଉଁଟାକି ଆପଣଙ୍କର other thing being equal, preference will be given to those who know the typing in Hindi, English as well as Sanskrit. ତାପରେ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ରହୁଛି MTS ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା 10th pass କରିଥିବା ଦରକାର। ତା ସହିତ ITI ବି କରିଥିବା ନିହାତି ଦରକାର। ତ ଏଠି 2 year of relevant experience, ଯେଉଁଟାକି specially in the following field such as, ଏଇ ଯେଉଁ ଫିଲ୍ଡ ଗୁଡ଼ା ରହୁଛି ତ ତା ଦେହରେ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। MTS ଯେଉଁ ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା 12 ପାସ୍ କରିଥିବା ଦରକାର। ତା ସହିତ ନଲେଜ୍ ଅଫ୍ ଡୁପ୍ଲିକେଟ୍ ଯେଉଁ ଜେରକ୍ସ କପି ଯେଉଁ ମେସିନ୍, ତ ତା ଉପରେ ନଲେଜ୍ ଥିବା ଦରକାର। Knowledge of computer typing, experience having work in library, knowledge of Sanskrit, Sanskrit ବି କିଛି ନଲେଜ୍ ଥିବା ଦରକାର। ତାପରେ ଦେଖିବା how to apply, ଆପଣ କେମିତି ଆପ୍ଲାଏ କରିବେ ଅନଲାଇନ୍ ମୋଡ଼୍ରେ, ଯେଉଁଟାକି ୱେବସାଇଟ୍ ଦେଇଦେଇଛି www.rskspuri.ac.in କିମ୍ବା www.puri.rsks.in। ଏଇ ମାଧ୍ୟମରେ ଆପଣ ପ୍ରଥମେ ଆବେଦନ କରିବେ ଅନଲାଇନ୍ ମୋଡ଼୍ରେ। ତ ତାପରେ ହାର୍ଡ଼ କପିଟି ବାହାର କରି ଆପଣ ଅଫଲାଇନ୍ ମୋଡ଼୍ରେ ତାକୁ ଡିପୋଜିଟ୍ କରିବେ, ଯେଉଁଟାକି ଆଡ୍ରେସଟି ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଯେଉଁ ଲିଙ୍କ୍ ଦେଇଦେଇଛି PDF ଫାଇଲ୍ରେ, ତ ସେଇଥିରେ ଆଡ୍ରେସଟି ରହିଛି। ତ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି PDF file download କରି ସମ୍ପୂର୍ଣ୍ଣ ଆଡ୍ରେସଟି ସେଠୁ ପାଇପାରିବେ। ଏଇ ଥିଲା ପୁରୀ ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଏକ ନୂଆ ନୋଟିଫିକେସନ୍ ସହିତ ଆପଣଙ୍କ ସହିତ ଭେଟ ହେବ, ସେତେବେଳେ ଯାଏ ରହୁଛି, ଧନ୍ୟବାଦ।